ରାୟଗଡ଼ା ଜିଲ୍ଲା ମୁନିଗଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତର ଖେଳପଡ଼ିଆଠାରେ ବିଶ୍ଵ ଜ୍ଞାନ ଦିବସ ପାଳିତ ଅବସରରେ ତଥା ନାରୀ ମୁକ୍ତିଦାତା, ବିଶ୍ୱରତ୍ନ, ସମ୍ବିଧାନ ନିର୍ମାତା ବୋଧିସତ୍ତ୍ୱ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 132ତମ ଜୟନ୍ତୀ ପାଳିତ ସମାରୋହ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଗୋବର୍ଦ୍ଧନ ଛକଠାରୁ ଶୋଭାଯାତ୍ରାରେ ବ୍ୟାଣ୍ଡ ବାଜା ଓ ଡିଜେ ସାଉଣ୍ଡ ବାଜା ବଜାଇବା ସହିତ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଧରି ସକାଳ 10ଟା ସମୟରୁ ଯୁବକ ଯୁବତୀମାନେ ବାହାରି ଗୀତ ଓ ବାଜା ତାଳେ ତାଳେ ନାଚ ଗୀତ କରି ସହର ପରିକ୍ରମା କରି ମୁନିଖୋଲ ପଞ୍ଚାୟତର ଖେଳ ପଡ଼ିଆରେ ମଧ୍ୟାହ୍ନ 2ଟା 30 ମିନିଟ୍ ସମୟରେ ପହଞ୍ଚିଥିଲେ। ଆୟୋଜକ ସମ୍ବିଧାନ ସୁରକ୍ଷା ସମିତି ମୁନିଗୁଡ଼ା ସଭାପତି ନରେନ୍ଦ୍ର ହିଆଲଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ସଭାର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ପୂର୍ଣ୍ଣଚନ୍ଦ୍ର ନାଗ ଏଫ୍, ମୁଖ୍ୟ ବକ୍ତା ପ୍ରେମଚନ୍ଦ୍ର ତାଣ୍ଡି, ସାଧାରଣ ସମ୍ପାଦକ ବାମସେଫ ଓଡ଼ିଶା, ସମ୍ମାନିତ ଅତିଥି ଜିତାମିତ ବିସି ଓବିସି ନେତା, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଓଡ଼ିଶା ବରିଷ୍ଠ କର୍ମୀ ବହୁଜନ, ସମ୍ମାନିତ ଅତିଥି ଟଙ୍କଧର କୁସୁଲିଆ, ବାବା ବିଶ୍ୱନାଥ, ଡମରୁଧର କରିଆ, ଗତିଗୁଡ଼ା ଗାଁ ନାୟକ କିଶୋର ପାଲକା, ନୀଳାମ୍ବର ବିଭାର, ବିସିସି ମୁନି ଅନଙ୍ଗ ନାଗ, ସମିତି ମେମ୍ବର ଯୋଗଦାନ କରିଥିବା ବେଳେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ବାବା ସାହେବଙ୍କ ଜୀବନଶୈଳୀ, ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନ କାଟି ସମ୍ବିଧାନ କିପରି ଆଇନ ପ୍ରଣୟନ କରିଥିଲେ ଓ ଭାରତୀୟ ଏସ୍ସି, ଏସ୍ଟି, ଓବିସି, ପଛୁଆ ବର୍ଗ ସମସ୍ତଙ୍କୁ ସମାନତା ଅଧିକାର ଦିଆଯାଇଛି, ସେହି ବିଷୟରେ ଉପସ୍ଥିତ ଥିବା ଲୋକମାନଙ୍କୁ ନିଜ ନିଜର ବକ୍ତବ୍ୟରେ ବିଭିନ୍ନ ପ୍ରକାରରେ ପୁଙ୍ଖାନୁପୁଙ୍ଖ ଭାବରେ ବକ୍ତା ଓ ମୁଖ୍ୟ ଅତିଥି ସମସ୍ତେ ଆଲୋକପାତ କରିଥିଲେ। ଏହାପରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ କୁନି କୁନି ଝିଅମାନେ ମଧ୍ୟ ଡକ୍ଟର ଆମ୍ବେଦକରଙ୍କ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ ସଭା ସମାରୋହକୁ କରୁଣା ପାଲକା, ଅରିଖୁରା ରାମଚନ୍ଦ୍ର ବାଘ, ଅଲିବାନ ବାଘ, ସୌରାଜ କରକିଆ, ବିପିନ ସରାବୁ ଖୁରା, ଦିଲ୍ଲୀପ ବାଥରିଆ, ସୁବଳ ନାଗ, ରଞ୍ଜନ ନାଗ ପ୍ରମୁଖ ସଭାକୁ ଆଇନ ଶୃଙ୍ଖଳା ଆଖି ଆଗରେ ରଖି ସୁରୁଖୁରୁ ତା ସହ ପରିଚାଳନା କରି ଧନ୍ୟବାଦ ଅର୍ପଣ କରି ଶେଷ କରିଥିଲେ। ଏହି ସଭାରେ ଶତାଧିକ ଲୋକେ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।